ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ସଜାଗ ପ୍ରଶାସନ। ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟବେକ୍ଷକଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ। ଉପସ୍ଥିତ ଥିଲେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱାନେ, ଏସ୍ପି ପରମାର ସ୍ପିତ ପୁରୁଷୋତ୍ତମ ଦାସ, ସାଧାରଣ ପର୍ଯ୍ୟବେକ୍ଷକ ଦେବକୃଷ୍ଣନ ତିୱାରୀ ଓ ନିର୍ବାଚନୀ ବ୍ୟୟ ପର୍ଯ୍ୟବେକ୍ଷକ ସିତୋଲି ସତୀଶ ବିଶ୍ୱନାଥ। ଏଥିରେ ଉପନିର୍ବାଚନର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ସେପଟେ ଝାରସୁଗୁଡ଼ାର ବିଭିନ୍ନ ଜାଗାରେ flag march. Airport police station, Badmal station, ସଦର ପୋଲିସ ଷ୍ଟେସନ, ସାହସପୁର ଅଞ୍ଚଳ, ଟାଉନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହୋଇଛି। ଜିଲ୍ଲା ପୋଲିସ ପକ୍ଷରୁ ବିଧାନସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଚେକିଂ ସହିତ ପରିସ୍ଥିତି ଉପରେ ନଜର ରଖାଯାଇଛି। ପୋଲିସ ପର୍ଯ୍ୟବେକ୍ଷକଙ୍କ ସହିତ ନିର୍ବାଚନ ପର୍ଯ୍ୟବେକ୍ଷକ ବିଭିନ୍ନ ବୁଥ୍ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଏପଟେ ତିନି ଦଳର ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା ବ୍ୟାଟଲ ଗ୍ରାଉଣ୍ଡ। ନିର୍ବାଚନ ମଣ୍ଡଳୀରେ ଏବେ ମାଳମାଳ ନେତା, ମଇଦାନରେ ଯୋଦ୍ଧାଙ୍କ ସହିତ ଷ୍ଟାର ପ୍ରଚାରକ। ଆଜି ଝାରସୁଗୁଡ଼ା ବ୍ଲକର ଦଲକି, କାତିକେଲା, ବଡ଼ମାଲ, ଶ୍ରୀପୁରା, ହିରିମା ପଞ୍ଚାୟତର ବିଭିନ୍ନ ସ୍ଥାନରେ ସାଧାରଣ ସଭା କରି ଭୋଟ ଭିକ୍ଷା କରିଛନ୍ତି ବିଜେଡିର ଦୀପାଳି ଦାସ। ତାଙ୍କ ସାଙ୍ଗରେ ଥିଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଅରୁଣ ସାହୁ, ପଦ୍ମନାଭ ବେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାମ ଓ ନବ ଦାସଙ୍କ କାର୍ଯ୍ୟକୁ ଆଧାର କରି ଭୋଟ ମାଗିଥିଲେ ଦୀପାଳି। ସେହିପରି ଆଜି ଝାରସୁଗୁଡ଼ାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ବିଜେପିର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ମୋ ବାପା ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର ଲୋକମାନଙ୍କ ପାଇଁ ବହୁତ ଜିନିଷ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ଏବଂ ବହୁତ ଜିନିଷ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତ ସବୁ ଜିନିଷକୁ ପୁରା କରିବାର ଦାୟିତ୍ୱ ମୋ ଉପରେ ଅଛି। ଯଦି ମା ମାନେ ଆଶୀର୍ବାଦ ଦେଲେ ଆଉ ମୋତେ ଆଗକୁ ନେଇକି ବିଧାନସଭାରେ ପହଞ୍ଚାଇଲେ, ଡେଫିନେଟଲି ଭାବରେ ମୁଁ ତାଙ୍କର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରିବି।
ଦୀପାଲି ଦାସ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କୁ ସମସ୍ତେ ବହୁତ ସ୍ନେହ କରୁଛନ୍ତି ଏବଂ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଲୋକମାନେ ନିଷ୍ପତ୍ତି କରିଛନ୍ତି ସ୍ୱର୍ଗତ ନବ ଦାସଙ୍କର ଝିଅଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମନୋନୀତ ପ୍ରାର୍ଥିନୀଙ୍କୁ ଏକତରଫା ଭାବରେ ଭୋଟ ଦେବା ପାଇଁ। ମୋର ଯାହା ଅନୁମାନ ହେଉଛି, ବିଶ୍ୱାସ ହେଉଛି, ହୃଦବୋଧ ହେଉଛି।
ଯେଉଁ ଦଳ ଇଏ ଜିଲ୍ଲାକୁ ମାନ୍ୟତା ଦେଇଥିଲା, ଯେଉଁ ଦଳ ଏ ଜିଲ୍ଲାର ପ୍ରୋଗ୍ରେସ୍ କରିଛି, ତାର ନେତା ନବୀନ ପଟ୍ଟନାୟକ, ତାଙ୍କରି ସାଙ୍ଗରେ ରହି ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଜିତେଇବେ।
ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ତୁଫାନି ପ୍ରଚାର। ଝାରସୁଗୁଡ଼ା ସହରସ୍ଥିତ ୱାର୍ଡ ନମ୍ବର 2 ସାରସମାଲରୁ ଆରମ୍ଭ କରି 16ଟି ଗାଁରେ କ୍ୟାମ୍ପେନ୍ କରିଛନ୍ତି। କର୍ମୀଙ୍କ ସହିତ ବୁଲି ବୁଲି ଭୋଟ ମାଗିଛନ୍ତି ଟଙ୍କଧର। ସାଙ୍ଗରେ ନଥିଲେ ଷ୍ଟାର ପ୍ରଚାରକ କି ନଥିଲେ ଦଳର ବରିଷ୍ଠ ନେତା। ସେହିପରି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ତାଙ୍କ ମା ଓ ବଡ଼ ଭଉଣୀ। ତାଳପଟିଆ ପଞ୍ଚାୟତ ଟାଙ୍ଗରପାଲି ଗାଁରୁ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି।
ପିଇବାର ପାଏନ୍ ଲାଗି ଗୋଟେ ନଲକୁଆନୁ ସାଇକେଲ ଧରିକିରି 2-3 କିଲୋମିଟର ଦୂର ପାଏନ୍ ନଉଛନ୍। ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏଇଟା ସ୍ଥିତି ଏ। ଇ ପ୍ରକାରର ଅନ୍ୟାୟ ଯେନ୍ ଝାରସୁଗୁଡ଼ା ପ୍ରତି କରିଛନ୍, ତାର ଅନ୍ୟାୟ ବିରୁଦ୍ଧରେ ମୋର ମା ମାନେ, ଗୁରୁଜନ ମାନେ, ଯୁବକ ମାନେ ସମସ୍ତେ ବାହାରି ସାରିଛନ୍ ଇ ଅନ୍ୟାୟ ସରକାର ବିରୁଦ୍ଧରେ ଲଢ଼େଇ କରବାର୍ ଲାଗି ଏବଂ ଇ ଅନ୍ୟାୟ ସରକାର ବିରୁଦ୍ଧରେ ଜନତା ଜନାର୍ଦ୍ଦନର ବିଜୟ ହେବା।
ବୀରେନ୍ଦ୍ର ପାଣ୍ଡେ ଯିଏକି ସିଏ ମରିବା ପର୍ଯ୍ୟନ୍ତ କଂଗ୍ରେସକୁ ଛାଡ଼ି ନାହାନ୍ତି, ଯିଏକି ପୁରା କଂଗ୍ରେସରେ ହିଁ ତାଙ୍କ ମାନେ ଜୀବନ ପଳେଇଗଲା, ତଥାପି କଂଗ୍ରେସ ଦଳ ବଦଳ କେବେ କରିନାହାନ୍ତି, କଂଗ୍ରେସରେ ଅଛନ୍ତି। ତ ଲୋକମାନେ ସେଇଟା ତାଙ୍କୁ ଦେଖିକି ଖୁସି ହେଉଛି କି ଜଣେ ଗୋଟେ ନେତା ଯିଏ କଂଗ୍ରେସ ଜମାରୁ ଛାଡ଼ିନି, ଷ୍ଟାର୍ଟିଂରୁ କଂଗ୍ରେସରେ ଅଛି, ମରିବା ପର୍ଯ୍ୟନ୍ତ କଂଗ୍ରେସରେ ଥିଲା, ତ ତାଙ୍କ ପୁଅକୁ ସେମାନେ ଜିତେଇବେ ବୋଲି ତାଙ୍କର ମାନେ ସେମାନଙ୍କର ଦୃଢ଼ ସଂକଳ୍ପ।
ନିଜ ଦଳର ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ହେଭିୱେଟ୍ ଏବଂ ଷ୍ଟାର ପ୍ରଚାରକମାନେ ଡେରା ପକାଇଛନ୍ତି। ଭୋଟ ହାତେଇବା ପାଇଁ ପ୍ରାର୍ଥୀମାନେ ଉଦ୍ୟମ ଚଳାଇଛନ୍ତି। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ଚିତ୍ତରଞ୍ଜନ ଓ ସୁବ୍ରକାନ୍ତଙ୍କ ସହିତ ମହେନ୍ଦ୍ର କୁମାର ସାହୁ ଓ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।